ପିଲାମାନେ, ଆମେ ଆଗରୁ ଟୁନା ଟୁନି କବିତାଟିକୁ ଆବୃତ୍ତି କଲେ, ତାପରେ ପଢ଼ିଲେ, ଧାଡ଼ି ଚିହ୍ନିଲେ, ଧାଡ଼ିରୁ ଶବ୍ଦ ଚିହ୍ନିଲେ, ଶବ୍ଦରୁ ଚ ଆଉ ଟ ଅକ୍ଷର ଚିହ୍ନିଲେ। ବର୍ତ୍ତମାନ ଆସ ଦେଖିବା ଚ ଓ ଟରେ ଗଠିତ କିଛି ଶବ୍ଦ ଓ ଚିତ୍ର। ଦେଖ ପିଲାମାନେ, ଏଠି ଚଟୁ ଲେଖାଯାଇଛି ଆଉ ଚଟୁର ଚିତ୍ର ମଧ୍ୟ ଦିଆଯାଇଛି। ଏହି ଚଟୁ ତୁମେମାନେ ତୁମ ରୋଷେଇ ଘରେ ଦେଖୁଥିବ। ଏଇଠି ଚାମଚ ଅଛି। ଏହି ଚାମଚରେ ଆମେ କ୍ଷୀରି ଖାଇଥାଉ। ଏଠାରେ ଚାଉଳ ଅଛି। ଚାଉଳରୁ ଆମ ମା ଭାତ କରନ୍ତି। ଏଗୁଡ଼ିକ ଦେଖ ପିଲାମାନେ, ଚଣା। ଆମେ ଚଣା ରଥଯାତ୍ରାରେ କିଣିକି ଖାଉ। ପିଲାମାନେ ଦେଖ, ଏଇଟା ହେଉଛି ଚପଲର ଚିତ୍ର। ଚପଲ ପିନ୍ଧି ଆମେ ବାହାରକୁ ଯାଉ, ସ୍କୁଲକୁ ମଧ୍ୟ ଆସୁ। ଏଇଟା ଚିନି। ଚିନି ଖାଇବାକୁ ମିଠା ଲାଗେ। ଦେଖ ପିଲାମାନେ, ଏଇଟା ଚଟଣି। ଚଟଣି ଆମେ ଚକୁଳିରେ ଲଗେଇକି ଖାଇଥାଉ। ଏଇଟା ଚକ। ଆମେ ୟାକୁ ସାଇକେଲରେ ଦେଖୁଛୁ। ଏଠି ପିଲାମାନେ ଚଟିଆ। ଚଟିଆ ମାନେ ସବୁ ବସିଛନ୍ତି। ହଁ ପିଲାମାନେ, ଏଇଟା ଚୁଲି। ଏଥିରେ ଆମ ମା ଭାତ ରାନ୍ଧନ୍ତି। ଆଉ ଏଇଟା ଦେଖ, ଏଇଟା ଚଉକି। ଚଉକିରେ ଆମେ ସବୁ ବସୁ। ଏଇଟା ଦେଖ ପିଲାମାନେ, ଚଦର। ଚଦର ଆମକୁ ଥଣ୍ଡା ଲାଗିଲେ ଆମେ ଘୋଡ଼େଇ ହେଉ। ଏଇଟା ପିଲାମାନେ ଚକୁଳି ପିଠା, ଖାଇଲେ ମଜା ଲାଗେ। ବର୍ତ୍ତମାନ ଦେଖିବା ଟ ଅକ୍ଷରର କିଛି ଶବ୍ଦ ଓ ଚିତ୍ର। ଯେମିତି ଏଇଟା ହେଉଛି ଟମାଟୋ, ଲାଲ ଟୁକ୍ ଟୁକ୍ ଟମାଟୋ। ଏଇଟା ଟଗର ଫୁଲ, ଦେଖିବାକୁ ଧଳା। ଏଗୁଡ଼ିକ ପିଲାମାନେ ଟଙ୍କା। ଏଥିରେ ଆମେ ସବୁ ଜିନିଷ କିଣିଥାଉ। ଏଗୁଡ଼ିକ ପିଲାମାନେ ଟିଣ, ଘର ତିଆରି କାମରେ ଲାଗେ। ଏଠି ଧାଡ଼ି ଧାଡ଼ି ହୋଇ ଟ୍ରକ୍ ଛିଡ଼ା ହୋଇଛନ୍ତି, ଯେମିତି ଆମ ଗାଁ ରାସ୍ତା ପାଖରେ ଛିଡ଼ା ହୁଅନ୍ତି। ଏଇଟା ପିଲାମାନେ ଗୋଟେ ଟିଙ୍କ। ଏହା କୁକୁର ଆଉ ଗାଈର ଦେହରେ ଲାଗିକି ଥାଏ।